ନମସ୍କାର, ଅନିକ୍ସା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 4 ପରିସୀମା ମାପିବା ପ୍ରସଙ୍ଗଟିକୁ ଆଲୋଚନା କରିବା। ଆଚ୍ଛା ପିଲାମାନେ, ମନେକର ତୁମ ବାପାଙ୍କର ଗୋଟେ ସୁନ୍ଦର ଛୋଟିଆ ବଗିଚାଟିଏ ଅଛି। ସେଇ ବଗିଚାରେ ବାପା ଅନେକ ଫୁଲ, ଫଳ, ପନିପରିବା ଚାଷ କରିଛନ୍ତି। ବଡ଼ ବଡ଼ ଗଛ ମଧ୍ୟ, କଦଳୀ, ନଡ଼ିଆ, ଆମ୍ବ ଏସବୁ ଗଛ ଲଗେଇଛନ୍ତି। କିନ୍ତୁ ତାଙ୍କର ଗୋଟିଏ ମନ ଦୁଃଖ ହୁଏ କ'ଣ ନା, ବାହାରୁ ଷଣ୍ଢ, ଛେଳି, ଗୋରୁ ଆସିକି ତାଙ୍କର ପନିପରିବା ସବୁ ଖାଇଦିଅନ୍ତି। ତେଣୁ ତୁମମାନଙ୍କୁ କହିଲେ, ପିଲେ ଚାଲରେ ଆମ ବଗିଚା ଚାରିପାଖେ ତାର ବାଡ଼ ଘେରିଦେବା। ତୁମେମାନେ କ'ଣ କଲ ନା, ବଗିଚାର ଚାରିଧାରରେ ତାର ଜାଲି ଲଗେଇଦେଲ।
ମନେକର ପିଲାମାନେ, ଏଇଟା ତମ ବାପାଙ୍କର ସେଇ ସୁନ୍ଦର ବଗିଚା। ଏମିତି ମନେକର ଏମିତି ତାଙ୍କର ତୁମର ବଗିଚାଟି ଅଛି। ଏଥିରେ ନାନା ପ୍ରକାର ଫୁଲ, ଫଳ, ପନିପରିବା ଅଛି। ସେଇ ଚାରି ପାଖରେ ତୁମେ କ'ଣ କଲ ନା, ତାର ଜାଲ ଘେରିଦେଲ। ଘେରିବା ଦ୍ୱାରା ବଗିଚାଟି ଆବଦ୍ଧ ହେଇକି ରହିଲା। ଏଇ ଯେ ଚାରିପାଖ ତୁମେ ଆବଦ୍ଧ କଲନି, ସେଇ ବଗିଚାର ଏଇଟା ହେଉଛି ତାର ପରିସୀମା। ଏଇଟା ତାର ବଗିଚା, ଏଇଟା ତାର ପରିସୀମା। ବଗିଚାର ଏଇଟା ହେଉଛି ପରିସୀମା। ଅର୍ଥାତ୍ ଯେକୌଣସି ଆବଦ୍ଧ ଚିତ୍ରର ଚାରିପାଖ ମାପିବାକୁ ଆମେ ପରିସୀମା କହିଥାଉ। ତୁମେ ତ ବିଲ ଦେଖିଛ। ବିଲରେ କ'ଣ ଥାଏ? ହିଡ଼ ଥାଏ ଚାରିପାଖେ। ଆମେ କହିବା ହିଡ଼ ହେଉଛି ବିଲର ପରିସୀମା। ପିଲାମାନେ, ତୁମକୁ ତ ମୁଁ କହିଦେଲି ପରିସୀମା କାହାକୁ କୁହାଯାଏ। ବର୍ତ୍ତମାନ ଜାଣିବା ପରିସୀମା କେମିତି ନିର୍ଣ୍ଣୟ କରାଯାଏ। ଏ ପରିସୀମା ନିର୍ଣ୍ଣୟ ପାଇଁ ମୁଁ କେତୋଟି କାଗଜ ପଟି ନେଇଛି ବିଭିନ୍ନ ଆକୃତିର। ଦେଖ, ଏଇଟା ତ ଜାଣିଛ, ଏଇଟା କ'ଣ? ଏଇଟା ହେଉଛି ତ୍ରିଭୁଜ, ଆଉ ଏଇଟା ହେଉଛି ଚତୁର୍ଭୁଜ। ଏଇଟା ଗୋଟେ ପ୍ରକାର ଚତୁର୍ଭୁଜ, ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର। ଏଇସବୁର ଗୋଟେ ଗୋଟେ କରି ମୁଁ ପରିସୀମା କେମିତି ନିର୍ଣ୍ଣୟ କରାଯାଏ ତୁମକୁ ଜଣାଇବି। ଏଇଟା ଏଇ ତ୍ରିଭୁଜର ପ୍ରଥମ ପରିସୀମା କାଢ଼ିବା, କେମିତି ମାପିବା ଦେଖ। ସ୍କେଲ୍ ସାହାଯ୍ୟରେ ତୁମେ ତ ଆଗରୁ ଜାଣିଛ, ରେଖାଖଣ୍ଡର ଦୈର୍ଘ୍ୟ ମାପିଛ। ତେଣୁ ୟାର ଆମେ 4 3 ଧାର ମାପିବା। ଏଇଟା କେତେ ହେଉଛି ଦେଖିବା। ଦେଖ, ଏଇଟା କେତେ ସେଣ୍ଟିମିଟର ହେଲା, କେତେ ସେମି ହେଲା ନା 10। ଏଇଟା 10 ସେମି। ଏଇଟା କେତେ? ଏଇଟା ମଧ୍ୟ 10 ସେଣ୍ଟିମିଟର ହେଲା। ଏଇଟା କେତେ ହେଲା? ଏଇଟା ମଧ୍ୟ 10 ସେଣ୍ଟିମିଟର ହେଲା। ଏଟା ତିନି ପାଖ 10 10 10 ସେଣ୍ଟିମିଟର ହେଲା। ତେବେ ଏହାର ପରିସୀମା କେତେ? ଏଠି କାଟିଦେବା ପରିସୀମା। ପରିସୀମା ସମାନ 10 ସେଣ୍ଟିମିଟର ମିଶାଣ 10 ସେଣ୍ଟିମିଟର ମିଶାଣ 10 ସେଣ୍ଟିମିଟର ସମାନ କେତେ ହେଲା? 30 ସେଣ୍ଟିମିଟର। ତାହେଲେ ଏଇ ତ୍ରିଭୁଜର ଆମର ପରିସୀମା କେତେ ପାଇଲୁ? 30 ସେଣ୍ଟିମିଟର। ପୁଣି ଏଇଟା ଗୋଟିଏ ଦେଖ ଚତୁର୍ଭୁଜ, ଏହାର ପରିସୀମା ପୁଣି ନିର୍ଣ୍ଣୟ କରିବା। ଚାରିପାଖ ମାପିବା, କେତେ ହେଉଛି ଦେଖିବା। ଏଟା ହେଲା କେତେ ନା କେତେ? 9 ସେଣ୍ଟିମିଟର। ଏଟା ହେଉଛି 9 ସେଣ୍ଟିମିଟର। ଏଇ ପାଖଟା କେତେ ହେଉଛି? ଏଇଟା ମଧ୍ୟ 9 ସେଣ୍ଟିମିଟର। ଏଇଟା ମଧ୍ୟ 9 ସେଣ୍ଟିମିଟର। ଏଟା ବର୍ଗକ୍ଷେତ୍ର, ତେଣୁ ଚାରିପାଖ ସମାନ ରହିବ। ଏଟା ମଧ୍ୟ 9 ସେଣ୍ଟିମିଟର। ଏହାର ପରିସୀମା କେତେ ହେଲା ଦେଖିବା। ପରିସୀମା ସମାନ
9 ମିଶାଣ 9 ମିଶାଣ 9 ମିଶାଣ 9 ସେଣ୍ଟିମିଟର ସମାନ 36 ସେଣ୍ଟିମିଟର। ଏହାର ପରିସୀମା କେତେ ପାଇଲୁ? 36 ସେଣ୍ଟିମିଟର। ଆଉ ଗୋଟିଏ ଚତୁର୍ଭୁଜ ଦେଖିବା, ଏଟା ଅଲଗା ପ୍ରକାର ଚତୁର୍ଭୁଜ, ଆୟତକୃତି ଚତୁର୍ଭୁଜ। ଏହାର ପରିସୀମା ନିର୍ଣ୍ଣୟ କରିବା। ଏଟା ଦେଖ 14, ଏଟା କେତେ ହେଉଛି? 14 ସେଣ୍ଟିମିଟର। ଏଟା 7 ସେଣ୍ଟିମିଟର। ଏଟା ଆୟତକୃତି କ୍ଷେତ୍ର, ତେଣୁ ତାର ବିପରୀତ ବାହୁ ସମାନ ରହିବ। ଏଟା ବି 14 ସେଣ୍ଟିମିଟର ହେବ, ଦେଖିବ। ଏଟା ବି 14 ସେଣ୍ଟିମିଟର, ଏଟା 7 ସେଣ୍ଟିମିଟର। ଏହାର ପରିସୀମା କେତେ ନିର୍ଣ୍ଣୟ କରି ଦେଖିବା। ପରିସୀମା ସମାନ 14 ସେଣ୍ଟିମିଟର ମିଶାଣ ଏଇ ପାଖଟା 7 ସେଣ୍ଟିମିଟର ମିଶାଣ ଏଇ ପାଖଟା 14 ସେଣ୍ଟିମିଟର ମିଶାଣ ଏଟା କ'ଣ 7 ସେଣ୍ଟିମିଟର। କେତେ ହେଲା? 14 14 28, 7 7 14, କେତେ ହେଲା? କେତେ ହେଲା? 14 14 28, 14 42, 42 ସେଣ୍ଟିମିଟର। ତାହେଲେ ଏଇ କ୍ଷେତ୍ରର ତାର ପରିସୀମା କେତେ ପାଇଲୁ? 42 ସେଣ୍ଟିମିଟର। ଏଟାର ପାଇଲୁ 36, ଏଟାର 42, ଆଉ ଏଇଥିରେ ଆମେ ପାଇଲୁ କେତେ? 30। ବିଭିନ୍ନ ଆକୃତିର ବିଭିନ୍ନ ପରିସୀମା ବାହାରିବ। ଏଥିରେ ମନେ ରଖିବ, ଆବଦ୍ଧ କ୍ଷେତ୍ରରେ ହିଁ ପରିସୀମା ନିର୍ଣ୍ଣୟ କରିପାରିବା, ଆଉ ଯେଉଁ ଚିତ୍ରରେ ଆବଦ୍ଧ ହେଇନଥିବ ସେଇ ଚିତ୍ରରେ ଆମେ ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ। ତାର ଚାରି ପାଖର ମିଶାଣ ଫଳକୁ ଆମେ ପରିସୀମା କହିଥାଉ। ଏଇଟା ଆମେ ଚାରି ପାଖକୁ ମିଶାଇଲୁ ନା ନାହିଁ, ଏଟାକୁ ଆମେ ତାର ପରିସୀମା ନିର୍ଣ୍ଣୟ କରିପାରିଲୁ। ଆଉ ୟାର ଅନେକ ସୂତ୍ର ମଧ୍ୟ ଅଛି, ସହଜରେ ଆମେ କେମିତି ପରିସୀମା ନିର୍ଣ୍ଣୟ କରିବା ତାହା ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ଆମେ ବୁଝିପାରିଲେ ତାହେଲେ ପରିସୀମା କେମିତି ନିର୍ଣ୍ଣୟ କରିବା ଆଉ ପରିସୀମା କାହାକୁ କହିବା। ପିଲାମାନେ, ତୁମକୁ ତ ମୁଁ ପରିସୀମା କ'ଣ କହି ଜାଣିଲ, ପରିସୀମା କେମିତି ନିର୍ଣ୍ଣୟ କରିବା ତାହା ବି ଜାଣିଲ। ଏଇଠି କେତୋଟି ପ୍ରଶ୍ନ ଦେଉଛି, ତୁମେ ନିଜେ କରିବ। ମୁଁ ଗୋଟିଏ କହିଦେଉଛି, ଦେଖ, ଏଠି କେତେଟା ଚିତ୍ର ଅଛି, ତାର ସବୁ ବାହୁ ଗୁଡ଼ିକର ଦୈର୍ଘ୍ୟ ମପା ହେଇକି ଅଛି, ତା ଧାର ଗୁଡ଼ିକ ମପା ହେଇକି ଅଛି। କେବଳ ତୁମେ ଖାଲି ପରିସୀମା ନିର୍ଣ୍ଣୟ କରିବ। ମୁଁ ପୂର୍ବରୁ କହିଥିଲି ଯେ ଏଇଟା ତିନି ଧାରର ମିଶାଣକୁ ଆମେ ପରିସୀମା କହିବୁ, ଏଇଟା ତାର ଚାରି ଧାରର ମିଶାଣକୁ ଆମେ ପରିସୀମା କହିବୁ। ଚାରି ଧାର, ଏଇଟା କେତେଟା ଧାର ନା ପାଞ୍ଚ ଧାର। ତାହେଲେ ଏଇଟା ଆମେ କରିବା ଦେଖିବା, ଏଇ ତ୍ରିଭୁଜର ତାର ତିନି ଧାରର ମିଶାଣ ତାର ପରିସୀମା ନିର୍ଣ୍ଣୟ ହେଇପାରିବ। ତାହେଲେ କେମିତି ହେବ ନା 3 ମିଶାଣ 5 ମିଶାଣ 4, ତାହେଲେ କେତେ ହେଲା ତାର ପରିସୀମା? 12 ସେଣ୍ଟିମିଟର। ତାହେଲେ ଏଇ ପ୍ରଥମ ଚିତ୍ରର ତାର ପରିସୀମା କେତେ? 12 ସେଣ୍ଟିମିଟର। ସେମିତି ଦ୍ୱିତୀୟ ଚିତ୍ରର, ତୃତୀୟ ଚିତ୍ରର, ଚତୁର୍ଥ, ପଞ୍ଚମ ଚିତ୍ରର ତୁମେ ପରିସୀମା ନିର୍ଣ୍ଣୟ କରିପାରିବ। ଆସ ପିଲାମାନେ, ଆକଳନ ଫର୍ଦ୍ଦରେ ଥିବା କେତେକ କ୍ୱେଶ୍ଚନ୍ ଆଲୋଚନା କରିବା, ତୁମେମାନେ ଉତ୍ତର ଦେବ। ତୁମେମାନେ ତ ପୁରା ଜାଣିଗଲନି ପରିସୀମା କ'ଣ, ପରିସୀମା କିପରି ନିର୍ଣ୍ଣୟ କରିବା। ମୁଁ ତୁମକୁ କେତୋଟି କ୍ୱେଶ୍ଚନ୍ ପଚାରୁଛି, ତୁମେମାନେ ଉତ୍ତର ଦେବ। ଏଥିରେ ପ୍ରଥମ 1 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? ନିମ୍ନରେ ଦିଆଯାଇଥିବା ତାଲିକା ମଧ୍ୟରୁ ଯେଉଁ କାର୍ଯ୍ୟ ଲାଗି ପରିସୀମା ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି ତା ପାଖରେ ଠିକ୍ ଚିହ୍ନ, ଅନ୍ୟ କାର୍ଯ୍ୟ ପାଖରେ ଭୁଲ ଚିହ୍ନ ଦିଅ। ଯେଉଁଥିରେ ଆମେ ପରିସୀମା ନିର୍ଣ୍ଣୟ କରିପାରିବା ସେଥିରେ ଆମେ ଠିକ୍ ଚିହ୍ନ ଦେବା, ଆଉ ଯେଉଁଥିରେ ଆମେ ପରିସୀମା ନିର୍ଣ୍ଣୟ କରିପାରିବାନି ସେଥିରେ ଆମେ ଭୁଲ ଚିହ୍ନ ଦେବା। 1 ନମ୍ବରରେ କ କ'ଣ ଦିଆହେଇଛି? ବଗିଚାକୁ ବାଡ଼ ଦ୍ୱାରା ଆବଦ୍ଧ କରିବା। ଏଥିରେ ପରିସୀମା ନିର୍ଣ୍ଣୟ କରିହେବ କି ନାହିଁ? ହଁ, ଠିକ୍ କହିଛ, ଏଥିରେ ଆମେ ପରିସୀମା ନିର୍ଣ୍ଣୟ କରିବା। ପ୍ରଥମେ କହିଥିଲି, ଏଟା ଠିକ୍ ଚିହ୍ନ ଦେବା। ଖ,
ଶ୍ରେଣୀ ଗୃହର ଚଟାଣରେ ଟାଇଲ୍ ପକାଇବା। ଶ୍ରେଣୀ ଗୃହ ମଧ୍ୟରେ ଚଟାଣରେ ଟାଇଲ୍ ପକାଇବା, ସେଥିରେ ପରିସୀମା ନିର୍ଣ୍ଣୟ କରିହେବ ନା ନାହିଁ? ଠିକ୍ କହିଛ, କରିହେବ ନାହିଁ। ତେଣୁ ଏଥିରେ ଆମେ କ'ଣ ଦେବା? ଭୁଲ ଚିହ୍ନ। ଗ, ଗୋଟିଏ ପାର୍କର ଚାରିଧାରରେ ଦୌଡ଼ିବା। ଗୋଟିଏ ପାର୍କର ଚାରିଧାରରେ ଆମେ ଦୌଡ଼ିବା, ଏଥିରେ ପରିସୀମା ନିର୍ଣ୍ଣୟ କରିହେବ କି ନାହିଁ? ହଁ, ନିର୍ଣ୍ଣୟ କରିହେବ, ଠିକ୍ ଚିହ୍ନ ଦେବା। ଘ, ବିଲର ସମୁଦାୟ ଜାଗାରେ ଧାନ ତଳି ପକାଇବା। ବିଲର ସମୁଦାୟ ଜାଗାରେ ଆମେ କ'ଣ କରିବା? ଧାନ ତଳି ପକାଇବା। ଏଥିରେ ପରିସୀମା ନିର୍ଣ୍ଣୟ କରିହେବ କି ନାହିଁ? କରିହେବ ନାହିଁ, କାରଣ ଆମେ ଚାରି ପାଖରେ ନୁହେଁ, ମଝିରେ ଆମେ ତଳି ପକାଇବା ନା, ତେଣୁ ଏଟା ହେବ ନାହିଁ, ମାନେ ଭୁଲ ଚିହ୍ନ। ଉଁରେ କ'ଣ ଲେଖା ହେଇଛି? ବିଲର ଚାରିପଟେ ନଡ଼ିଆ ଗଛ ଲଗାଇବା। ବିଲର ଚାରିପଟେ ଆମେ କ'ଣ ଲଗାଇବା? ନଡ଼ିଆ ଗଛ। ଏଟା ତାହେଲେ ପରିସୀମା ନିର୍ଣ୍ଣୟ କରିହେବ କି ନାହିଁ? କରିହେବ। ଏଥିରେ ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା। ଘର ଚଟାଣରେ ଟାଇଲ୍ ପକାଇବା। ପିଲେ କହିଲ, ଘର ଚଟାଣରେ ଟାଇଲ୍ ପକାଇବା, ଏଥିରେ ପରିସୀମା ନିର୍ଣ୍ଣୟ କରିହେବ କି ନାହିଁ? ହଁ, ଠିକ୍ କହିଛ, ଏଥିରେ ନିର୍ଣ୍ଣୟ କରିହେବ ନାହିଁ, କାରଣ ଚଟାଣରେ ନାହିଁ। ଏଟା ତାହେଲେ ଭୁଲ, ପରିସୀମା ନିର୍ଣ୍ଣୟ କରିହେବ ନାହିଁ। 6, ପୋଖରୀ ହୁଡ଼ା ଚାରିପଟେ ଚାଲିବା। ପୋଖରୀ ହୁଡ଼ା ଚାରିପଟେ ଚାଲିବା, ଏଥିରେ ପରିସୀମା ନିର୍ଣ୍ଣୟ କରିହେବ କି ନାହିଁ? ପରିସୀମା ନିର୍ଣ୍ଣୟ କରି ହବ। ଜ, ଘର ଚାରିପଟେ ପାଚେରୀ କରିବା। ଘର ଚାରିପଟେ ପାଚେରୀ କରିବା, ଏଟା ପରିସୀମା ନିର୍ଣ୍ଣୟ କରିହେବ କି ନାହିଁ? ହଁ, ଠିକ୍ କହିଛ, ନିର୍ଣ୍ଣୟ କରିହେବ, ଠିକ୍ ଚିହ୍ନ ଦେବା। 1 ନମ୍ବର କ୍ୱେଶ୍ଚନ୍ ବଢ଼ିଆ ଉତ୍ତର ଦେଲ। ଦେଖିବା 2 ନମ୍ବର କେମିତି ଉତ୍ତର ଦେଉଛ। 2 ନମ୍ବର କ'ଣ ଦିଆଯାଇଛି? ନିମ୍ନ ଚିତ୍ରମାନଙ୍କ ମଧ୍ୟରୁ କେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କରିହେବ, ତା ତଳେ ଥିବା କୋଠରୀରେ ଠିକ୍ ଚିହ୍ନ ଓ ଅନ୍ୟ କ୍ଷେତ୍ରରେ ଭୁଲ ଚିହ୍ନ ଦେବା। ମୁଁ ପ୍ରଥମେ କହିଦେଇଥିଲି, କେଉଁ ଯେଉଁ ଚିତ୍ର ଆବଦ୍ଧ ଚିତ୍ର ସେଥିରେ ଆମେ ପରିସୀମା ନିର୍ଣ୍ଣୟ କରିବା, ଯେଉଁ ଚିତ୍ରଟି ଆବଦ୍ଧ ନୁହେଁ ସେଥିରେ ଆମେ ପରିସୀମା ନିର୍ଣ୍ଣୟ କରିପାରିବାନି। ଏଇ ଚିତ୍ର ମଧ୍ୟ ଦେଖିବ, ଏଇ ଚିତ୍ର ପ୍ରଥମ ଚିତ୍ରଟି ଦେଖ, ଏଟା ଆବଦ୍ଧ ଚିତ୍ର କି ନୁହେଁ? ଆବଦ୍ଧ ଚିତ୍ର, ହଁ। ତେଣୁ ଏଟା ପରିସୀମା ନିର୍ଣ୍ଣୟ କରିହେବ କି ନାହିଁ? କରିହେବ। ତେଣୁ ଏଥିରେ ଆମେ ଠିକ୍ ଚିହ୍ନ ଦେବା। ଦ୍ୱିତୀୟ ଚିତ୍ରଟି ଦେଖ, ପରିସୀମା ନିର୍ଣ୍ଣୟ କରିହେବ କି ନାହିଁ? କରିହେବ ନାହିଁ, କାରଣ ଚିତ୍ରଟି ଆବଦ୍ଧ ନୁହଁ। ତେଣୁ ଏଥିରେ ଆମେ କ'ଣ ଦେବା? ଭୁଲ ଚିହ୍ନ। ତୃତୀୟ ଚିତ୍ରଟି, ଏଟା ବି ଦ୍ୱିତୀୟ ଚିତ୍ର ଭଳି ଭୁଲ ଚିହ୍ନ। ଚତୁର୍ଥ ଚିତ୍ରଟି ଆବଦ୍ଧ ଚିତ୍ର କି ନୁହେଁ? ଆବଦ୍ଧ ଚିତ୍ର। ତେଣୁ ଏଥିରେ ପରିସୀମା ନିର୍ଣ୍ଣୟ କରିହେବ କି ନାହିଁ? ନିର୍ଣ୍ଣୟ କରିହେବ। ତେଣୁ ଏଟା ହେବ ଠିକ୍ ଚିହ୍ନ। ବଢ଼ିଆ ଉତ୍ତର ଦେଉଛ। ପରବର୍ତ୍ତୀ ଶ୍ରେଣୀରେ ଏମିତି ବହୁତ ପ୍ରଶ୍ନ ତୁମେ ଉତ୍ତର ଦେଇପାରିବ ମୋର ଆଶା।
ପିଲାମାନେ, ତୁମେ ବହୁତ ଭଲ ଉତ୍ତର ଦେଉଛ, ସମସ୍ତେ ଭଲ ପିଲା। ମୁଁ ସେଇଥିପାଇଁ ତୁମମାନଙ୍କୁ କିଛି ଗୃହ କାର୍ଯ୍ୟ ଦେଉଛି, ତୁମେମାନେ ତାହା କରି ଆଣିବ। ଯେଉଁଗୁଡ଼ାକ ପାରିବନି ତୁମ ଶ୍ରେଣୀ ଶିକ୍ଷକଙ୍କୁ ପଚାରିବ। ଧନ୍ୟବାଦ।